16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁଙ୍କୁ ଏକ ଗାଡ଼ିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୋରୁ ଯିବା ପରିବର୍ତ୍ତେ ଅତି ଦୟନୀୟ ଅବସ୍ଥାରେ ତାହାଠାରୁ ଅଧିକ ଗୋରୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଆଜି ସକାଳେ ବଜରଙ୍ଗ ଦଳର କର୍ମୀମାନଙ୍କ ପକ୍ଷରୁ ଜାତୀୟ ରାଜପଥର ଚଢ଼ାଉ କରି ଉଦ୍ଧାର ଗୋରୁଙ୍କୁ ମଇତାପୁର ଗୋଶାଳାରେ ଛଡ଼ାଯାଇଛି। ସୂଚନାରୁ ପ୍ରକାଶ, 16 ନମ୍ବର ଜାତୀୟ ରାଜପଥର ଜଗଦଲପୁର ଛକ ନିକଟରେ ସକାଳ ସମୟରେ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ସେଥିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଖବର ପାଇ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ସେଥିରେ ଥିବା 17ଟି ଗୋରୁଙ୍କୁ ମଇତାପୁର ସ୍ଥିତ ଗୋଶାଳାରେ ସେମାନଙ୍କର ଉତ୍ତମ ରକ୍ଷଣାବେକ୍ଷଣ ନିମନ୍ତେ ଛାଡ଼ିଥିବାର ଜଣାଯାଇଛି।